ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ସପ୍ତମ ଅଧ୍ୟାୟ ଆମ ସୂର୍ଯ୍ୟଯାନ ବିଷୟଟିକୁ ପଢ଼ିବା। ଏବେ ଆମେ ଆରମ୍ଭ କରିବା। ଆମ ବିଷୟଟିର ନାମ ହେଉଛି ଆମ ସୂର୍ଯ୍ୟଯାନ। ଆମେ ସୂର୍ଯ୍ୟଯାନ ବିଷୟରେ ଏ ବିଷୟରେ ଜାଣିବା। ତ ପିଲାମାନେ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବା ମାତ୍ରକେ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚି ପାରିବ। ଦେଖ ପିଲାମାନେ, ଆମ ସୂର୍ଯ୍ୟଯାନ। ଶିକ୍ଷକ ଶ୍ରେଣୀ କୋଠରୀ ଭିତରକୁ ପ୍ରବେଶ କରିବା ମାତ୍ରେ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ପ୍ରଣାମ କରନ୍ତି। ପିଲାମାନେ, ତୁମ ଶିକ୍ଷକ ଯେତେବେଳେ ତୁମ ଶ୍ରେଣୀ କୋଠରୀକୁ ପ୍ରବେଶ କରନ୍ତି, ସେ ସମୟରେ ତୁମେମାନେ ସମସ୍ତେ ଠିଆ ହେଇକି ପ୍ରଣାମ କର। ସେହିଭଳି ଭାବରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଜଣେ ଶିକ୍ଷକ କୋଠରୀ ଭିତରକୁ ପ୍ରବେଶ କଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ପ୍ରଣାମ କଲେ। ତାପରେ କ'ଣ ଅଛି ଦେଖିବା। ତାପରେ ଛାତ୍ରଛାତ୍ରୀମାନେ କହିଲେ, ଶୁଭ ସକାଳ ଗୁରୁଜୀ। ତାପରେ ଗୁରୁଜୀ କ'ଣ କହୁଛନ୍ତି ଦେଖିବା। ଶୁଭ ସକାଳ ପିଲାମାନେ, ତୁମେମାନେ କେମିତି ଅଛ? ଗୁରୁଜୀ ଶୁଭ ସକାଳ କହିଲେ ପିଲାମାନଙ୍କୁ ଏବଂ ତୁମେମାନେ କେମିତି ଅଛ ବୋଲି ପଚାରିଲେ। ଉତ୍ତରରେ ଛାତ୍ରଛାତ୍ରୀମାନେ କହୁଛନ୍ତି, ଭଲ ଅଛୁ ଗୁରୁଜୀ। ତାପରେ ଗୁରୁଜୀ କହୁଛନ୍ତି, ପୂର୍ବ ଶ୍ରେଣୀରେ ଆମେ ଚନ୍ଦ୍ରଯାନ ବିଷୟରେ ଜାଣିଥିଲେ, ଆଜି ସୂର୍ଯ୍ୟଯାନ ବିଷୟରେ କଥା ହେବା। ତାପରେ ଗୁରୁଜୀ କହିଥିଲେ ପୂର୍ବରୁ ଚନ୍ଦ୍ରଯାନ ବିଷୟରେ ଏବଂ ଆଜି ଆମେ ସୂର୍ଯ୍ୟଯାନ ବିଷୟରେ କଥା ହେବା ବୋଲି ଛାତ୍ରଛାତ୍ରୀମାନଙ୍କୁ କହିଲେ। ତାପରେ ରବି କ'ଣ କହୁଛି ଦେଖିବା। ଗୁରୁଜୀ, ମୁଁ ଶୁଣିଛି ଯେ ସୂର୍ଯ୍ୟ ଜଣେ ଦେବତା, ଯିଏ 7ଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ରଥରେ ଆକାଶରେ ଭ୍ରମଣ କରନ୍ତି। ତାପରେ ରବି ବୋଲି ଗୋଟେ ପିଲା ଗୁରୁଜୀଙ୍କୁ ପଚାରିଲା ଯେ, ଗୁରୁଜୀ, ମୁଁ ଶୁଣିଛି ଯେ ସୂର୍ଯ୍ୟ ଜଣେ ଦେବତା, ସେ ଜଣେ ଭଗବାନ ଅଟନ୍ତି, ଯିଏ 7ଟି ଘୋଡ଼ା ଦ୍ୱାରା ଟଣାଯାଉଥିବା ରଥରେ ଆକାଶରେ ଭ୍ରମଣ କରନ୍ତି ବୋଲି ସେ ପଚାରିଲା। ତାପରେ ଭାନୁ କହୁଛି, ହଁ ହଁ, ମୁଁ ମଧ୍ୟ ସମାନ କଥା ଶୁଣିଛି। ତାପରେ ଭାନୁ ବୋଲି ଜଣେ ଛାତ୍ରୀ, ସେ କହୁଛି, ହଁ ହଁ, ମୁଁ ମଧ୍ୟ ସେ କଥାଟା ଶୁଣିଛି ବୋଲି କହିଲା। ତାପରେ ଭାସ୍କର ବୋଲି ଗୋଟେ ପିଲା କହୁଛି, ନା, ସୂର୍ଯ୍ୟ ଏକ ଅଗ୍ନିପିଣ୍ଡୁଳା। ତାପରେ ସବିତା କହୁଛି, ନା, ଏହା ଏକ ତାରା। ତାପରେ ଗୁରୁଜୀ କହୁଛନ୍ତି, ଠିକ୍ କହିଛ ଖୁସି ମନରେ, ସୂର୍ଯ୍ୟ ଏକ ତାରା ଓ ଏହା ବହୁତ ଉତ୍ତପ୍ତ, ତେଣୁ ଲୋକମାନେ ଏହାକୁ ଅଗ୍ନିପିଣ୍ଡୁଳା ବୋଲି କହନ୍ତି। ତାପରେ ଗୁରୁଜୀ କହିଲେ ଖୁସି ମନରେ, ଠିକ୍ କହିଛ ପିଲାମାନେ, ସୂର୍ଯ୍ୟ ଏକ ତାରା, ଏହା ଏକ ବହୁତ ଉତ୍ତପ୍ତ, ତେଣୁ ଲୋକମାନେ ଏହାକୁ ଅଗ୍ନିପିଣ୍ଡୁଳା ବୋଲି କହନ୍ତି। ନେକ୍ସଟ ଦେଖିବା। ତାପରେ ଛାତ୍ରଛାତ୍ରୀମାନେ କହୁଛନ୍ତି, ହଁ ଗୁରୁଜୀ, ସତରେ ଏହା ବହୁତ ଉତ୍ତପ୍ତ ହୋଇଥିବ। ତାପରେ ସବିତା କହୁଛି, ଗୁରୁଜୀ, ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଅବସ୍ଥିତ, ତଥାପି ଏହା ଏତେ ଉତ୍ତପ୍ତ କିରଣ ପ୍ରଦାନ କରିଥାନ୍ତି। ତାପରେ ଭାନୁ କହୁଛି, ସେଥିପାଇଁ ମୁଁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକୁ ଆଦୌ ପସନ୍ଦ କରେ ନାହିଁ। ତାପରେ ରବି କହୁଛି, ମୁଁ କିନ୍ତୁ ଶୀତଦିନେ ସୂର୍ଯ୍ୟକିରଣ ପାଖରୁ ଜମାରୁ ଉଠେ ନାହିଁ। ମୋ ଜେଜେମାଙ୍କୁ ବହୁତ ଥଣ୍ଡା, ସେଥିପାଇଁ ସେ ଦିନସାରା ଖରାରେ ବସନ୍ତି। ତାପରେ ପିଲାମାନେ ନିଜ ନିଜ ଭିତରେ କଥୋପକଥନ ହେଉଛନ୍ତି। ତାପରେ ସବିତା ବୋଲି ଗୋଟେ ଝିଅ କହୁଛି, ଗୁରୁଜୀ, ସୂର୍ଯ୍ୟ ପୃଥିବୀଠାରୁ ବହୁତ ଦୂରରେ ଅଛି, ତଥାପି ଏହା ଏତେ ଉତ୍ତପ୍ତ କିରଣ ପ୍ରଦାନ କରିଥାଏ ବୋଲି ସେ କହିଲା। ତାପରେ ଭାନୁ କହୁଛି, ସେଥିପାଇଁ ମୁଁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟକୁ ଆଦୌ ପସନ୍ଦ କରେ ନାହିଁ ବୋଲି ସେ କହିଲା। ତାପରେ ରବି କହୁଛି, ମୁଁ କିନ୍ତୁ ଶୀତ ଦିନରେ ସୂର୍ଯ୍ୟ କିରଣ ପାଖରୁ ଜମାରୁ ଉଠେ ନାହିଁ। ମୋ ଜେଜେମାଙ୍କୁ ବହୁତ ଥଣ୍ଡା, ସେଥିପାଇଁ ସେ ଦିନସାରା ଖରାରେ ବସନ୍ତି ବୋଲି ରବି କହୁଛି। ତାପରେ ଗୁରୁଜୀ କ'ଣ କହୁଛନ୍ତି ଦେଖିବା। ସୂର୍ଯ୍ୟ ଏତେ ଉତ୍ତପ୍ତ କାହିଁକି? ତୁମେ ସମସ୍ତେ କେବେ ଏ ବିଷୟରେ କେବେ କିଛି ଭାବିଛ କି? ତାପରେ ଗୁରୁଜୀ କହିଲେ, ସୂର୍ଯ୍ୟ ଏତେ ଉତ୍ତପ୍ତ କାହିଁକି? ତୁମେ ସମସ୍ତେ କେବେ ଏ ବିଷୟରେ ଭାବିଛ କି ବୋଲି ସେ ପିଲାମାନଙ୍କୁ ପ୍ରଶ୍ନ ପଚାରିଲେ। ତାପରେ ସବିତା କହୁଛି, ସୂର୍ଯ୍ୟ ଉପରେ ସବୁବେଳେ ନିଆଁ ଜଳୁଛି, ସେଥିପାଇଁ ବୋଧହୁଏ ତାଙ୍କର କିରଣ ଆମକୁ ବହୁତ ଉତ୍ତପ୍ତ ଲାଗେ। ତାପରେ ରବି କହୁଛି, ଯଦି ଏହା ସତ, ତେବେ ସେଠାରେ କିଏ ନିଆଁ ଲଗାଇଥାଇପାରେ? ତାପରେ ଭାସ୍କର କହୁଛି, ତୁମେ ଦୁହେଁ ଠିକ୍ ଭାବୁନାହଁ। ସୂର୍ଯ୍ୟ ଉପରେ ନିଆଁ ଜଳିବାରୁ ଉତ୍ତପ୍ତ ଆସିନଥାଏ। ସୂର୍ଯ୍ୟ ଏପରି ଗ୍ୟାସରେ ଗଠିତ ଯାହା ଅତ୍ୟନ୍ତ ଉତ୍ତପ୍ତ। ମୋ ବାପା ଗୋଟିଏ ବହିରୁ ପଢ଼ି ମୋତେ ବୁଝାଉଥିଲେ। ତାପରେ ଦେଖ ପିଲାମାନେ, ଗୁରୁଜୀ ତ ପ୍ରଶ୍ନ କଲେ, ସୂର୍ଯ୍ୟ ଏତେ ଉତ୍ତପ୍ତ କାହିଁକି? ତ ଏହାର ଉତ୍ତରରେ ସବିତା କହିଲା, ସୂର୍ଯ୍ୟ ଉପରେ ସବୁବେଳେ ନିଆଁ ଜଳୁଛି, ସେଥିପାଇଁ ବୋଧହୁଏ ତାଙ୍କର କିରଣ ଆମକୁ ବହୁତ ଉତ୍ତପ୍ତ ଲାଗେ ବୋଲି ସବିତା କହିଲା। ତାପରେ ରବି କହୁଛି, ଯଦି ଏହା ସତ, ତେବେ ସେଠାରେ କିଏ ନିଆଁ ଲଗାଉଛି ବୋଲି ସେ ପ୍ରଶ୍ନ କଲା। ତାପରେ ଭାସ୍କର କହିଲା, ତୁମେ ଦୁହେଁ ଠିକ୍ ଭାବୁନାହଁ। ସୂର୍ଯ୍ୟ ଉପରେ ନିଆଁ ଜଳିବାରୁ ଉତ୍ତପ୍ତ ଆସିନଥାଏ। ସୂର୍ଯ୍ୟ ଏପରି ଗ୍ୟାସରେ ଗଠିତ ଯାହା ଅତ୍ୟନ୍ତ ଉତ୍ତପ୍ତ। ଏ କଥା ମୋ ବାପା ଗୋଟେ ବହିରୁ ପଢ଼ି ମୋତେ ବୁଝାଇଥିଲେ ବୋଲି ସେ କହିଲା। ଭାସ୍କର କହୁଛି, ତୁମେ ଦୁହେଁ ଠିକ୍ ଭାବୁନାହଁ। ସୂର୍ଯ୍ୟ ଉପରେ ନିଆଁ ଜଳିବାରୁ ଉତ୍ତପ୍ତ ଆସିନଥାଏ। ସୂର୍ଯ୍ୟ ଏପରି ଗ୍ୟାସରେ ଗଠିତ ଯାହା ଅତ୍ୟନ୍ତ ଉତ୍ତପ୍ତ। ମୋ ବାପା ଗୋଟିଏ ବହିରୁ ପଢ଼ି ମୋତେ ବୁଝାଇଥିଲେ ବୋଲି ଭାସ୍କର କହିଲା। ତାପରେ ଗୁରୁଜୀ କହୁଛନ୍ତି, ଦେଖ ପିଲାମାନେ, ଭାସ୍କର ଠିକ୍ କହିଛି। ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସ୍ ଦ୍ୱାରା ଗଠିତ ଏକ ଉତ୍ତପ୍ତ ପିଣ୍ଡ। ଏହା ପୃଥିବୀଠାରୁ ଆନୁମାନିକ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ତାପରେ ଗୁରୁଜୀ କହିଲେ, ଭାସ୍କର ଠିକ୍ କଥା କହୁଛି। ସୂର୍ଯ୍ୟ ହେଉଛି ହାଇଡ୍ରୋଜେନ୍ ଓ ହିଲିୟମ୍ ଦ୍ୱାରା ଗଠିତ ଏକ ଉତ୍ତପ୍ତ ପିଣ୍ଡ। ଏହା ପୃଥିବୀଠାରୁ ଆନୁମାନିକ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ ବୋଲି ଗୁରୁଜୀ କହିଲେ। ତାପରେ ଭାସ୍କର କହୁଛି, ତେବେ ଆମେ ଚନ୍ଦ୍ରକୁ ଯିବା ପରି ସୂର୍ଯ୍ୟ ପାଖକୁ ଯାଇପାରିବା କି? ଆଶ୍ଚର୍ଯ୍ୟ ହୋଇ ସମସ୍ତେ ଶିକ୍ଷକଙ୍କୁ ଚାହିଁଲେ। ତାପରେ ଭାନୁ କହୁଛି, ସେଠାକୁ କିପରି ଯିବା? ଯିଏ ଯିବ ସିଏ ତ ଜଳିଯିବ। ତାପରେ ଭାସ୍କର କହୁଛି, ଗୁରୁଜୀ, ସୂର୍ଯ୍ୟ ବହୁତ ଉତ୍ତପ୍ତ, ସେଥିପାଇଁ ଏହା ଚମକୁଛି ବୋଧେ। ଦେଖ ପିଲାମାନେ, ତାପରେ ଗୁରୁଜୀ ତ କହିଲେ, ସୂର୍ଯ୍ୟଟା ଆମର ହାଇଡ୍ରୋଜେନ୍ ଓ ହିଲିୟମ୍ ଗ୍ୟାସ୍ ଦ୍ୱାରା ଗଠିତ। ଏହା ପୃଥିବୀଠାରୁ ଆନୁମାନିକ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ତାପରେ ଭାସ୍କର କହିଲା, ତଥାପି ଆମେ ଚନ୍ଦ୍ରକୁ ତ ଯାଇପାରୁଛୁ, ତ ସୂର୍ଯ୍ୟ ପାଖକୁ ଆମେ କିପରି ଯାଇପାରିବା ବୋଲି ସେ ପ୍ରଶ୍ନ କଲା। ତାପରେ ଭାନୁ କହିଲା, ସେଠାକୁ କିପରି ଯିବା? ଯିଏ ଯିବ ତ ସେ ଜଳିଯିବ ବୋଲି ଭାନୁ କହିଲା। ତାପରେ ଭାସ୍କର କହୁଛି, ଗୁରୁଜୀ, ସୂର୍ଯ୍ୟ ବହୁତ ଉତ୍ତପ୍ତ, ସେଥିପାଇଁ ଏହା ଚମକୁଛି ବୋଧେ। ତାପରେ ଶିକ୍ଷକ କହୁଛନ୍ତି, ହଁ, ସୂର୍ଯ୍ୟ ପାଖରେ ପହଞ୍ଚିବା ସହଜ ନୁହେଁ। ଏହା ଚନ୍ଦ୍ର ପରି ଆମ ପୃଥିବୀର ନିକଟରେ ନାହିଁ, ଏହା ବହୁତ ଦୂରରେ ଅଛି। ଯେପରି ଚନ୍ଦ୍ରର କିଛି ରହସ୍ୟ ଅଛି, ସେହିପରି ସୂର୍ଯ୍ୟର ମଧ୍ୟ କିଛି ରହସ୍ୟ ଅଛି। ଏହି ରହସ୍ୟ ଗୁଡ଼ିକ ଉନ୍ମୋଚନ କରିବା ପାଇଁ ଆମର ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କରିଛନ୍ତି। ତ ଗୁରୁଜୀ କହିଲେ, ଚନ୍ଦ୍ର ତ ଆମ ପୃଥିବୀର ନିକଟରେ ଅଛି, ଚନ୍ଦ୍ରକୁ ଆମେ ସହଜରେ ପହଞ୍ଚି ପାରୁଛୁ, କିନ୍ତୁ ସୂର୍ଯ୍ୟ ପାଖକୁ ପହଞ୍ଚିବା ସହଜ ନୁହେଁ। ଚନ୍ଦ୍ରର ଯେଉଁପରି ଭାବରେ ରହସ୍ୟ ରହିଛି, ସୂର୍ଯ୍ୟର ମଧ୍ୟ କିଛି ରହସ୍ୟ ରହିଛି ବୋଲି କହିଲେ। ଏହି ରହସ୍ୟ ଗୁଡ଼ିକ ଉନ୍ମୋଚନ କରିବା ପାଇଁ ଆମର ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କରିଛନ୍ତି ବୋଲି ଗୁରୁଜୀ ଜଣାଇଲେ। ତାପରେ ଛାତ୍ରଛାତ୍ରୀମାନେ କହୁଛନ୍ତି, ଆଦିତ୍ୟ L1? ଆଶ୍ଚର୍ଯ୍ୟ ହୋଇକି କହୁଛନ୍ତି ସେମାନେ। ତାପରେ ଭାସ୍କର କହିଲା, ଗୁରୁଜୀ, ଏଇଟା ପୁଣି କ'ଣ? ତାପରେ ଗୁରୁଜୀ କହୁଛନ୍ତି, ଭାସ୍କର, ତୁମେ ନିଜେ। ତାପରେ ଭାସ୍କର କହୁଛି, ମୁଁ କିଛି ବୁଝିପାରିଲି ନାହିଁ ଗୁରୁଜୀ। ତାପରେ ଗୁରୁଜୀ କହୁଛନ୍ତି, ଆଦିତ୍ୟର ଅର୍ଥ ସୂର୍ଯ୍ୟ, ପୁଣି ଏହାର ଅନ୍ୟ ନାମ ଭାସ୍କର। ସେହିପରି ଆହୁରି ଦୁଇ ଜଣ ପିଲା ମଧ୍ୟ ଆଦିତ୍ୟ ନାମରେ ଏ ଶ୍ରେଣୀରେ ଅଛନ୍ତି। ତାପରେ ସବିତା କହୁଛି, ହଁ, ମୁଁ ଜାଣିଛି ଭାନୁ ଏବଂ ରବି। ତାପରେ ରବି କହୁଛି, ସବିତା ମଧ୍ୟ ସୂର୍ଯ୍ୟଙ୍କର ଆଉ ଗୋଟିଏ ନାମ। ତାପରେ ଶିକ୍ଷକ କହୁଛନ୍ତି, ଆରେ ତମେ ତ ବଢ଼ିଆ କହିଲ, ତୁମେମାନେ ସୁନା ପିଲା। ଆଜି ଆମେ ଆଦିତ୍ୟ L1 ବିଷୟରେ ଜାଣିବା।
ତାପରେ ଛାତ୍ରଛାତ୍ରୀମାନେ ଆଶ୍ଚର୍ଯ୍ୟ ହେଇକି ଆଦିତ୍ୟ L1 ବୋଲି ଗୁରୁଜୀଙ୍କୁ ଚାହିଁଲେ। ତାପରେ ଭାସ୍କର ଗୁରୁଜୀଙ୍କୁ ପଚାରିଲା, ଏଇଟା ପୁଣି କ'ଣ ବୋଲି? ତାପରେ ଗୁରୁଜୀ କହିଲେ, ଭାସ୍କର, ତୁମେ ନିଜେ। ତାପରେ ଭାସ୍କର କିଛି ବୁଝିପାରିଲା ନାହିଁ ବୋଲି ଗୁରୁଜୀଙ୍କୁ ଜଣାଇଲା। ତାପରେ ଗୁରୁଜୀ କହିଲେ, ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ, ପୁଣି ଏହାର ଅନ୍ୟ ନାମ ଭାସ୍କର। ସେହିପରି ଆହୁରି ଦୁଇ ଜଣ ପିଲା ମଧ୍ୟ ଆଦିତ୍ୟ ନାମରେ ଏହି ଶ୍ରେଣୀରେ ଅଛନ୍ତି। ତାପରେ ସବିତା କହିଲା, ହଁ, ମୁଁ ଜାଣିଛି, ଭାନୁ ଏବଂ ରବି। ତାପରେ ରବି କହୁଛି, ସବିତା ମଧ୍ୟ ସୂର୍ଯ୍ୟଙ୍କର ଆଉ ଗୋଟିଏ ନାମ ବୋଲି ରବି କହିଲା। ତାପରେ ଶିକ୍ଷକ କହୁଛନ୍ତି, ଆରେ ତମେ ତ ବଢ଼ିଆ କହିଲ, ତୁମେମାନେ ସୁନା ପିଲା ବୋଲି ଶିକ୍ଷକ କହିଲେ। ତାପରେ ଆଜି ଆମେ ଆଦିତ୍ୟ L1 ବିଷୟରେ ଜାଣିବା ବୋଲି କହିଲେ। ତାପରେ ଭାସ୍କର କହିଲା, ଗୁରୁଜୀ, ଏହା କ'ଣ ଚନ୍ଦ୍ରଯାନ ପରି ନୁହେଁ କି? ତାପରେ ଭାସ୍କର କହୁଛି, ଗୁରୁଜୀ, ଏହା କ'ଣ ଚନ୍ଦ୍ରଯାନ ପରି ନୁହେଁ କି ବୋଲି ଭାସ୍କର ଗୁରୁଜୀଙ୍କୁ ପଚାରୁଛି। ତାପରେ ଗୁରୁଜୀ କ'ଣ କହିବେ ଏବେ ଦେଖିବା। ହଁ ଭାସ୍କର, ଆଦିତ୍ୟ L1 ହେଉଛି ଚନ୍ଦ୍ରଯାନ ପରି ସମାନ ପ୍ରକାରର ଏକ ମହାକାଶଯାନ। ଏହାର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା, ଯେମିତି ସେ କେଉଁ ସମୟରେ କିପରି ହୋଇଥାଏ, ଏହା ଭିତରେ ଜଳୁଥିବା ନିଆଁର ଉତ୍ତାପ କେତେ, ତାହାର ପ୍ରଭାବ ପାଖରେ କେମିତି ହୋଇଥାଏ, ଆମ ପୃଥିବୀକୁ ଏହା କେତେ ପ୍ରଭାବିତ କରିଥାଏ। ତାପରେ ସବିତା କହୁଛି, ଗୁରୁଜୀ, ଏହା ତା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି ଯାଇଛି କି? ତାପରେ ଗୁରୁଜୀ କହୁଛନ୍ତି, ସୂର୍ଯ୍ୟଙ୍କ ନିକଟରେ ତ ନୁହେଁ, ଏହା ସୂର୍ଯ୍ୟଠାରୁ ଅନେକ ଦୂରରେ ରହି ସୂର୍ଯ୍ୟର ଆଶ୍ଚର୍ଯ୍ୟଜନକ ଫଟୋ ଉଠାଇ ପଠାଉଛି, ଯାହା ଦେଖିଲେ ତୁମେମାନେ ଆଶ୍ଚର୍ଯ୍ୟ ହୋଇଯିବ। ତାପରେ ଦେଖ ପିଲାମାନେ, ଗୁରୁଜୀ କହିଲେ, ହଁ ଭାସ୍କର, ଆଦିତ୍ୟ L1 ହେଉଛି ଚନ୍ଦ୍ରଯାନ ପରି ସମାନ ପ୍ରକାରର ଏକ ମହାକାଶଯାନ। ଏହାର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା। ତ ଆଦିତ୍ୟ L1ର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା, ଯେମିତି ସେ କେଉଁ ସମୟରେ କିପରି ହୋଇଥାଏ, ଏହା ଭିତରେ ଜଳୁଥିବା ନିଆଁର ଉତ୍ତାପ କେତେ, ତାହାର ପ୍ରଭାବ ପାଖରେ କେମିତି ହୋଇଥାଏ, ଆମ ପୃଥିବୀକୁ ଏହା କେତେ ପ୍ରଭାବିତ କରିଥାଏ। ତାପରେ ସବିତା କହିଲା, ଗୁରୁଜୀ, ଏହା ସୂର୍ଯ୍ୟଙ୍କ ନିକଟରେ ପହଞ୍ଚି ଯାଇଛି କି ବୋଲି ସେ ପ୍ରଶ୍ନ କଲା। ତାପରେ ଗୁରୁଜୀ କହିଲେ, ସୂର୍ଯ୍ୟଙ୍କ ନିକଟରେ ତ ନୁହେଁ, ଏହା ସୂର୍ଯ୍ୟଠାରୁ ଅନେକ ଦୂରରେ ରହି ସୂର୍ଯ୍ୟର ଆଶ୍ଚର୍ଯ୍ୟଜନକ ଫଟୋ ଉଠାଇ ପଠାଇଛି, ଯାହା ଦେଖିଲେ ତୁମେମାନେ ଆଶ୍ଚର୍ଯ୍ୟ ହୋଇଯିବ ବୋଲି ଗୁରୁଜୀ କହିଲେ। ତାପରେ ଦେଖିବା, ସବିତା କହିଲା, ଗୁରୁଜୀ, ଏତେ ପାଖରେ ସେ କ'ଣ ତାର ଉତ୍ତାପରେ ପୋଡ଼ି ଯାଉନାହିଁ? ତାପରେ ଗୁରୁଜୀ କହିଲେ, ନା, ଆଦିତ୍ୟ L1 ସୂର୍ଯ୍ୟଙ୍କ ଦ୍ୱାରା ନଷ୍ଟ ହୋଇପାରିବ ନାହିଁ, କାରଣ ଏହା ଏକ ସୁରକ୍ଷିତ ଦୂରତାରେ ଅବସ୍ଥିତ ରହି ସମୟ ସମୟରେ ଭିନ୍ନ ଭିନ୍ନ ଫଟୋ ଉଠାଇଥାଏ। ତାପରେ ରବି କହୁଛି, ଗୁରୁଜୀ, କିନ୍ତୁ ଏହି ଯାନକୁ ମହାକାଶକୁ କେବେ ପଠାଯାଇଥିଲା? ତାପରେ ଗୁରୁଜୀ କହୁଛନ୍ତି, ଆମ ଦେଶର ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ଦ୍ୱାରା 2023 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ଆଦିତ୍ୟ L1ର ଉତ୍କ୍ଷେପଣ କରାଯାଇଥିଲା, ଯାହା ବିଶ୍ୱବାସୀଙ୍କୁ ଚକିତ ଓ ସ୍ତମ୍ଭୀଭୂତ କରିଦେଇଥିଲା। ଏହି ଯାନ ସେଠାରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଚାରିପଟେ ଘୂରିବା ସହ ସୂର୍ଯ୍ୟଙ୍କର ଫଟୋ ସହ ରହସ୍ୟ ଉନ୍ମୋଚନ କରିବ। ଦେଖ ପିଲାମାନେ, ତାପରେ ସବିତା ଗୁରୁଜୀଙ୍କୁ ପଚାରିଲା, ସୂର୍ଯ୍ୟଙ୍କ ଉତ୍ତାପରେ କ'ଣ ଆଦିତ୍ୟ L1 ପୋଡ଼ିଯାଉନାହିଁ ବୋଲି କହିଲା। ତାପରେ ଗୁରୁଜୀ କହିଲା, ନା, ଆଦିତ୍ୟ L1 ସୂର୍ଯ୍ୟଙ୍କ ଦ୍ୱାରା ନଷ୍ଟ ହୋଇପାରିବ ନାହିଁ, କାରଣ ଏହା ଏକ ସୁରକ୍ଷିତ ଦୂରତାରେ ଅବସ୍ଥିତ ରହି ସମୟ ସମୟରେ ଭିନ୍ନ ଭିନ୍ନ ଫଟୋ ଉଠାଇଥାଏ ବୋଲି ଗୁରୁଜୀ କହିଲେ। ତାପରେ ରବି କହୁଛି, ଗୁରୁଜୀ, କିନ୍ତୁ ଏହି ଯାନକୁ ମହାକାଶକୁ କେବେ ପଠାଯାଇଥିଲା ବୋଲି ପଚାରିଲା ରବି। ତାପରେ ଏହାର ଉତ୍ତରରେ ଗୁରୁଜୀ କହିଲେ, ଏହା ଆମ ଦେଶର ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ଦ୍ୱାରା 2023 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ଆଦିତ୍ୟ L1ର ଉତ୍କ୍ଷେପଣ କରାଯାଇଥିଲା, ଯାହା ବିଶ୍ୱବାସୀଙ୍କୁ ଚକିତ ଓ ସ୍ତମ୍ଭୀଭୂତ କରିଦେଇଥିଲା। ଏହି ଯାନ ସେଠାରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଚାରିପଟେ ଘୂରିବା ସହ ସୂର୍ଯ୍ୟଙ୍କର ଫଟୋ ସହ ରହସ୍ୟ ଉନ୍ମୋଚନ କରିବ ବୋଲି ଗୁରୁଜୀ କହିଲେ। ତାପରେ ଭାନୁ କ'ଣ କହୁଛି ଦେଖିବା ପିଲାମାନେ।
ସବୁ ଠିକ୍ ଯେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟକୁ ଭଲ ଭାବରେ ଦେଖିନାହିଁ। ମୋ ବାପା ମୋତେ ସୂର୍ଯ୍ୟଙ୍କୁ ଦେଖିବାକୁ ମନା କରିଦେଇଛନ୍ତି। ତାପରେ ଗୁରୁଜୀ କହିଲେ, ତୁମ ବାପା ଠିକ୍ କହିଛନ୍ତି। ପିଲାମାନେ, ତୁମେ କେବେ ବି ସିଧାସଳଖ ସୂର୍ଯ୍ୟଙ୍କୁ ଦେଖିବ ନାହିଁ। ଏହା ଆଖି ପାଇଁ ଭଲ ନୁହେଁ। ମୁଁ ଆଜି ତୁମ ପାଇଁ ସୂର୍ଯ୍ୟଙ୍କର ବହୁତ ଗୁଡ଼ିଏ ଫଟୋ ଆଣିଛି, ଦେଖ। ତାପରେ ଭାନୁ କହିଲା, ସବୁ ଠିକ୍ ଯେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟକୁ ଭଲ ଭାବରେ ଦେଖିନାହିଁ। ମୋ ବାପା ମୋତେ ସୂର୍ଯ୍ୟକୁ ଦେଖିବାକୁ ମନା କରିଦେଇଛନ୍ତି ବୋଲି ଭାନୁ କହିଲା। ତାପରେ ଗୁରୁଜୀ କହିଲେ, ତୁମ ବାପା ଠିକ୍ କଥା କହିଛନ୍ତି। ପିଲାମାନେ, ତୁମେ କେବେ ବି ସିଧାସଳଖ ସୂର୍ଯ୍ୟଙ୍କୁ ଦେଖିବ ନାହିଁ। ଏହା ଆଖି ପାଇଁ ଭଲ ନୁହେଁ। ମୁଁ ଆଜି ତୁମ ପାଇଁ ସୂର୍ଯ୍ୟଙ୍କର ବହୁତ ଗୁଡ଼ିଏ ଫଟୋ ଆଣିଛି, ଦେଖ ବୋଲି ଗୁରୁଜୀ କହିଲେ। ଦେଖ ପିଲାମାନେ, ସୂର୍ଯ୍ୟଙ୍କର ବହୁତ ଗୁଡ଼ିଏ ଫଟୋ ଦେଖିଲ ପିଲାମାନେ? ଏଇଟା ହେଉଛି ଆଦିତ୍ୟ L1, ISRO ଦ୍ୱାରା ଉଠାଯାଇଥିବା ଫଟୋ। ତାପରେ ଭାସ୍କର କହୁଛି, ଦେଖ, ସତରେ ଏହି ଫଟୋ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ଅଟେ। ତାପରେ ଶିକ୍ଷକ କହୁଛନ୍ତି, ସୂର୍ଯ୍ୟ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ପ୍ରଚୁର ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଦେହରେ ସୌରଝଡ଼ ସୃଷ୍ଟି ହୋଇ ଏହାକୁ ଉତ୍ତପ୍ତ କରାଇଥାଏ। ତାପରେ ଛାତ୍ରଛାତ୍ରୀମାନେ, ଗୁରୁଜୀ, ଆଜି ବହୁତ କିଛି ନୂଆ କଥା ଜାଣି ଖୁସି ହେଲୁ। ତାପରେ ଶିକ୍ଷକ କହିଲେ, ପିଲାଏ, ଖାଲି ଏତିକି ନୁହେଁ, ଆମ ଦେଶର ବୈଜ୍ଞାନିକମାନେ ଚନ୍ଦ୍ରଯାନ, ସୂର୍ଯ୍ୟଯାନ ନିର୍ମାଣ ଉପରେ ଏବେ ଗଭୀର ସମୁଦ୍ରର ରହସ୍ୟ ଜାଣିବା ପାଇଁ ସମୁଦ୍ରଯାନ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି, ଯାହାର ନାମ ରହିଛି ମତ୍ସ୍ୟ 6000। ଏହି ଯାନ ମାଧ୍ୟମରେ 2026 ମସିହାରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯାଇ ବିଭିନ୍ନ ତଥ୍ୟ ଅନୁସନ୍ଧାନ କରିବାର ଲକ୍ଷ୍ୟ ରଖାଯାଇଛି। ତାପରେ ଛାତ୍ରଛାତ୍ରୀମାନେ କହୁଛନ୍ତି, ସମସ୍ତେ ଏକ ସ୍ୱରରେ କହିଲେ, ଗୁରୁଜୀ, ଆମ୍ଭେମାନେ ବଡ଼ ହେଲେ ଜଣେ ଜଣେ ବୈଜ୍ଞାନିକ ହେବୁ। ନୂଆ ନୂଆ ତଥ୍ୟ ଉନ୍ମୋଚନ କରି ଦେଶ ଓ ଜାତିର ଟେକ ରଖିବୁ। ଦେଖ ପିଲାମାନେ, ତାପରେ ଭାସ୍କର କହିଲା ସୂର୍ଯ୍ୟଙ୍କର ଫଟୋ ଗୁଡ଼ିକ ଦେଖିକି, ସତରେ ଏହି ଫଟୋ ଗୁଡ଼ିକ ବହୁତ ଆଶ୍ଚର୍ଯ୍ୟଜନକ ବୋଲି ସେ କହିଲା। ତାପରେ ଶିକ୍ଷକ କହିଲେ, ସୂର୍ଯ୍ୟ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ପ୍ରଚୁର ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଦେହରେ ସୌରଝଡ଼ ସୃଷ୍ଟି ହୋଇ ଏହାକୁ ଉତ୍ତପ୍ତ କରାଇଥାଏ ବୋଲି ଶିକ୍ଷକ କହିଲେ। ତାପରେ ଛାତ୍ରଛାତ୍ରୀ କହୁଛନ୍ତି, ଗୁରୁଜୀ, ଆଜି ଆମେ ବହୁତ କିଛି ନୂଆ କଥା ଜାଣି ଖୁସି ହେଲୁ ବୋଲି କହିଲେ। ତାପରେ ଶିକ୍ଷକ କହିଲେ, ପିଲାଏ, ଖାଲି ଏତିକି ନୁହେଁ, ଆମ ଦେଶର ବୈଜ୍ଞାନିକମାନେ ଚନ୍ଦ୍ରଯାନ, ସୂର୍ଯ୍ୟଯାନ ନିର୍ମାଣ ଉପରେ ଏବେ ଗଭୀର ସମୁଦ୍ରର ରହସ୍ୟ ଜାଣିବା ପାଇଁ ସମୁଦ୍ରଯାନ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି, ଯାହାର ନାମ ମତ୍ସ୍ୟ 6000। ଏହି ଯାନ ମାଧ୍ୟମରେ 2026 ମସିହାରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯାଇ ବିଭିନ୍ନ ତଥ୍ୟ ଅନୁସନ୍ଧାନ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି ଶିକ୍ଷକ କହିଲେ। ତାପରେ ଛାତ୍ରଛାତ୍ରୀମାନେ ସମସ୍ତେ ଏକ ସ୍ୱରରେ କହିଲେ, ଗୁରୁଜୀ, ଆମ୍ଭେମାନେ ବଡ଼ ହେଲେ ଜଣେ ଜଣେ ବୈଜ୍ଞାନିକ ହେବୁ। ନୂଆ ନୂଆ ତଥ୍ୟ ଉନ୍ମୋଚନ କରି ଦେଶ ଓ ଜାତିର ଟେକ ରଖିବୁ। ପିଲାମାନେ, ତୁମେମାନେ ମଧ୍ୟ ବହୁତ କିଛି ଶିଖିଥିବ ଏହି ବିଷୟରୁ। ତୁମେମାନେ ମଧ୍ୟ ଭଲ ପାଠ ପଢ଼ି ବୈଜ୍ଞାନିକ ହେବ। ଆମେ ଆମ ସୂର୍ଯ୍ୟଯାନ ବିଷୟଟିକୁ ଭଲ ଭାବରେ ବୁଝିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ପିଲାମାନେ, ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ଖୁବ୍ ଶୀଘ୍ର ଏହି ଚ୍ୟାନେଲରେ ଅପଲୋଡ଼ ହେବ। ଜୟ ଜଗନ୍ନାଥ।